ଜାଣିବା ମା କଲାପାଟ ତଥା ଦକ୍ଷିଣ କାଳୀଙ୍କର ବିଶେଷ ପୂଜା ସମ୍ପର୍କରେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ତବଡ଼ାବାହାଲ ଗ୍ରାମ ପଞ୍ଚାୟତର କୁଦାମୁଣ୍ଡା ହେଉଛି ଏକ ସୁପରିଚିତ ଗ୍ରାମ। ବିଗତ ବହୁ ବର୍ଷ ଧରି ଏଠାରେ ମା କଲାପାଟ ତଥା ଦକ୍ଷିଣ କାଳୀ ପୂଜା ପାଉଛନ୍ତି। ଏଠାରେ ପ୍ରତିବର୍ଷ ମାର୍ଗଶିର ମାସରେ ଏକ ନିର୍ଦ୍ଧାରିତ ତିଥିରେ ମାଙ୍କର ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଦିନରେ ଦେବୀଙ୍କର କୃପା ପ୍ରତି ଆସ୍ଥା ଏବଂ ବିଶ୍ୱାସ ରଖୁଥିବା ଭକ୍ତ ତଥା ଜନସାଧାରଣଙ୍କର ବହୁ ସଂଖ୍ୟାରେ ସମାଗମ ହୁଏ। ମାନସିକ ପୂରଣ ହୋଇଥିବା ଭକ୍ତମାନେ ଏହି ଦିନରେ ଦେବୀଙ୍କ ଉଦ୍ଦେଶ୍ୟରେ ବହୁ ସଂଖ୍ୟାରେ ବୋଦାବଳି ମଧ୍ୟ ଦେଇଥାନ୍ତି। ମନ୍ଦିରର ଗର୍ଭଗୃହରେ ଦେବୀଙ୍କର ପୂଜାର୍ଚ୍ଚନା ପରେ ବରୁଆ ଆସିଥାଏ ଓ ତାହା ଗାଁ ପରିକ୍ରମା ହୁଏ। ମା କଲାପାଟ ସବାର ହୋଇଥିବା ବରୁଆଙ୍କୁ ଘରେ ଘରେ ପୂଜା କରାଯାଇଥାଏ। ଯାହା ସୂଚନା ରହିଛି, ସ୍ୱର୍ଗତ କରୁଣାକର ପ୍ରଧାନଙ୍କ ଘରେ ଏହି ଦେବୀଙ୍କର ପୂଜାର୍ଚ୍ଚନା ପୂର୍ବରୁ ହେଉଥିଲା। ବିଗତ କିଛି ବର୍ଷ ହେବ ଏଠାରେ ଏକ ମନ୍ଦିର ନିର୍ମାଣ କରାଯାଇ ମାଙ୍କର ପୂଜା ଅର୍ଚ୍ଚନା ହେଉଛି। କରୁଣାକରଙ୍କର ପିତା ସ୍ୱର୍ଗତ ବୁଧୁରାମ ପ୍ରଧାନଙ୍କର ପୂର୍ବପୁରୁଷ ଅମଳରୁ ବଂଶର ଇଷ୍ଟଦେବୀ ଭାବରେ ଏହି ପ୍ରତ୍ୟକ୍ଷ ଦେବୀଙ୍କର ପୂଜାର୍ଚ୍ଚନା ହୋଇ ଆସୁଥିବା ତାଙ୍କର ନାତି ନୀଳାଞ୍ଚଳ, ନିର୍ମଳ ଓ ମାନଭଞ୍ଜନ ପ୍ରକାଶ କରନ୍ତି, ଯେଉଁମାନେ କି ହୀରାକୁଦ ବନ୍ଧ ବିସ୍ଥାପିତ ପରିବାରର ବଂଶଧର ଅଟନ୍ତି। ସମ୍ବଲପୁର ଲଇଡ଼ା ରାସ୍ତାର ବାରଡୁଙ୍ଗରି ଛକରୁ 2 କିଲୋମିଟର ପୂର୍ବ ଦିଗରେ ରହିଛି କୁଦାମୁଣ୍ଡା ଗ୍ରାମ। ଏହାର ପାର୍ଶ୍ୱରେ ରହିଛି ଦୁଇଟି ଜଳାଶୟ। ଗ୍ରାମ୍ୟ ଜଙ୍ଗଲକୁ ଲାଗି ରହିଛି କଣ୍ଟା। ଏହାର ତଳ ପାର୍ଶ୍ୱରେ ବନ୍ଧଟିଏ ମଧ୍ୟ ଅବସ୍ଥିତ। ଏହାକୁ କେହି କେହି ଦେଉଳ ବନ୍ଧ ବୋଲି କହନ୍ତି। ଏହି ବନ୍ଧକୁ ନେଇ ରହିଛି ଏକ ଅନାଲୋଚିତ କିମ୍ବଦନ୍ତୀ। ପ୍ରାକୃତିକ ପରିବେଶ ମଧ୍ୟରେ ଏହାର ଦୃଶ୍ୟ ଅତି ମନୋରମ, ଯାହାକି ବଣଭୋଜି ପାଇଁ ସୁନ୍ଦର ସ୍ଥାନ ଅଟେ। ଆଗକୁ ନେତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଉଦ୍ୟମ ଆରମ୍ଭ ହେଲେ ସରକାରୀ ପାଣ୍ଠି ବିନିଯୋଗ ମାଧ୍ୟମରେ ଏଠାକାର ଗୁରୁତ୍ୱ ବିଶେଷ ଭାବରେ ବୃଦ୍ଧି ପାଇବ ବୋଲି ସ୍ଥାନୀୟ ଜନସାଧାରଣ ତଥା ଦେବୀଙ୍କର ଭକ୍ତମାନେ ମତ ଦିଅନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଏଭଳି କିଛି ନୂତନ କାହାଣୀ ଜାଣିବା ପାଇଁ ବାଟେଘାଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏପିସୋଡ଼ ପାଇଁ ଏତିକି ନିବେଦନ କରି ରହୁଛି ମୁଁ ଦୁର୍ଗାଶଙ୍କର ବାଗ। ନମସ୍କାର,